କ୍ଷୀରକୋଣା ଏସ୍ଟି ଜାଭିୟର ସ୍କୁଲରେ ଏକ ସ୍ୱତନ୍ତ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସଞ୍ଜୟ ମହାନ୍ତି ଏବଂ ପ୍ରିନ୍ସିପାଲ ମ୍ୟାଡାମ ବିଦ୍ୟୁତପ୍ରଭା ମହାନ୍ତି ଏବଂ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲାମାନଙ୍କୁ ଉଦ୍ବୋଧନ ଦେବା ପାଇଁ ସ୍କୁଲକୁ ଅତିଥି ଭାବେ ସିମୁଳିଆ ବ୍ଲକର ବିଡିଓ ଶ୍ରୀଯୁକ୍ତ ପୃଥ୍ୱୀରାଜ ପରିଡ଼ା, ସମାଜସେବୀ ନିର୍ମଳ ଚନ୍ଦ୍ର ମହାନ୍ତିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସ୍କୁଲରେ ଉପସ୍ଥିତ ରହିଥିଲେ। ଏତଦ୍ ବ୍ୟତୀତ ୟୁଏନ୍ ଏକାଡେମୀ ସ୍କୁଲର ପୁରାତନ ଛାତ୍ର ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ସ୍କୁଲର ଅନ୍ୟାନ୍ୟ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପଦ୍ମଲୋଚନ ଦ୍ୱିବେଦୀ, ଶ୍ରୀ ଅଶୋକ କୁମାର ମହାନ୍ତି, ଶ୍ରୀ ରଘୁନାଥ ପାଣିଗ୍ରାହୀ, ଶ୍ରୀ ଅନ୍ତର୍ଯାମୀ ପ୍ରଧାନ, ଶ୍ରୀ ରଘୁନାଥ ରାଉତ, ଶ୍ରୀ ବସନ୍ତ କୁମାର ପ୍ରଧାନ, ଶ୍ରୀ କରୁଣାକର ପାଣିଗ୍ରାହୀ, ଶ୍ରୀ କାହ୍ନୁଚରଣ ବେହେରା, ଶ୍ରୀ ନାରାୟଣ ପ୍ରସାଦ ସାମଲ ଏବଂ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲରେ ଉପସ୍ଥିତ ଥିଲେ। ସକାଳ 8ଟା 30 ମିନିଟ୍ ସମୟରେ ପତାକା ଉତ୍ତୋଳନ କରିବା ସହିତ କୁନି କୁନି ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ପ୍ରଦାନ କରିଥିଲେ। କ୍ଷୀରକୋଣାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, The Republic Odisha 24 News.